ଶୁଭ, ଚାଲ ଆମେ କୋର୍ଟରେ ବାହା ହେଇ ପଡ଼ିବା।
ହେଲେ କାହିଁକି? ପରିବାର ଲୋକଙ୍କୁ ଲୁଚେଇ ଏ ବିବାହ କାହିଁକି?
ମୋ ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ଏବେ ତୁମ ପରିବାର ଆଗରେ ସବୁ ସତ ଜଣେଇବା ପାଇଁ ମୋତେ ସମୟ ଦରକାର।
ହଉ, କିନ୍ତୁ ମୋ ନାଁରେ ଏତେ ଟଙ୍କାର ଇନସ୍ୟୁରାନ୍ସ୍ କାହିଁକି?
ଓହ, ତମେ ବୁଝିପାରିବନି। ଏଥିରେ ତୁମର ଲାଭ ହିଁ ଲାଭ, ଆଉ ମୋ ପାଇଁ ବହୁତ ଲାଭ ଅଛି। ଫିଟିଛି ଅପହୃତ ମହିଳା କନେଷ୍ଟବଳ ଶୁଭସ୍ମିତାଙ୍କ ମୃତ୍ୟୁର ମିଷ୍ଟ୍ରି। ଧରା ପଡ଼ିଯାଇଛି ପ୍ରେମିକ କନେଷ୍ଟବଳ, ଆଉ ସବୁ ସତ ମାନିଯାଇଛି କିଭଳି ଶୁଭସ୍ମିତାଙ୍କୁ ସେ ହତ୍ୟା କରିଥିଲା। ଗତ 6 ତାରିଖରୁ ମହିଳା କନେଷ୍ଟବଳ ନିଖୋଜ ଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ମାମଲାକୁ ଗୁରୁତର ସହିତ ଗ୍ରହଣ କରି ତଦନ୍ତ ସମୟରେ କଲ୍ ଡିଟେଲ୍ସରୁ ଅଭିଯୁକ୍ତ ପ୍ରେମିକ କନେଷ୍ଟବଳ ବାବଦରେ ଜାଣିବାକୁ ପାଇଥିଲେ। ଅଭିଯୁକ୍ତ ଦୀପକ ରାଉତ, ଯିଏକି କିରାଣୀ ଭାବରେ କାର୍ଯ୍ୟ କରୁଥିଲା ପୋଲିସ ସିପି କାର୍ଯ୍ୟାଳୟରେ, ଆଉ ଏହା ସହିତ କିଭଳି ଭାବରେ ସେ ତାଙ୍କୁ ହତ୍ୟା କରିଥିଲା ତାହା ବି ସବୁ ସତ ମାନି ଯାଇଥିଲା। ତେବେ ତାକୁ ମାରାଥନ ଜେରା କରିବା ଆଗରେ ସେ ଦେଖାଇଥିଲା ସେ ସବୁ ଜାଗା ଯେଉଁଠାରେ ସେ ଶୁଭମିତ୍ରାଙ୍କୁ ହତ୍ୟା କରିବା ପରେ ନେଇ ମାଟି ତଳେ ଲୁଚାଇଥିଲା। ଆଜ୍ଞା ହଁ, ଶୁଭମିତ୍ରାଙ୍କୁ ହତ୍ୟା କରି କେନ୍ଦୁଝର ଘଟଗାଁରେ ମାଟି ତଳେ ପୋତି ଦେଇଥିଲା, ଆଉ ସବୁକିଛି ଏବେ ସାମ୍ନାକୁ ଚାଲି ଆସିଛି। କିନ୍ତୁ ଏହା ଭିତରେ ଟ୍ୱିଷ୍ଟ ହେଉଛି ଯେ ସେ ଶୁଭମିତ୍ରାଙ୍କୁ କୁଆଡ଼େ କୋର୍ଟରେ ବିବାହ କରିଥିଲା, ଆଉ ତା ନାଁରେ କୁଆଡ଼େ ଇନ୍ସ୍ୟୁରାନ୍ସ ମଧ୍ୟ କରିଥିଲା। ତେବେ ଘଟଣାଟି ହେଉଛି ଲୋଭରୁ। ତେବେ ଦୀପକଙ୍କ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ 1 କୋଟି ଟଙ୍କାର ଇନ୍ସ୍ୟୁରାନ୍ସ୍ ଟଙ୍କା ସେ ପାଇଥିଲା, ଆଉ ଯାହା ପାଇଁ ସେ ପୁଣି ରଚିଥିଲା ଆଉ ଏକ ଯୋଜନା। 2024 ମସିହା ଜୁଲାଇ ମାସ 25 ତାରିଖରେ ସେ ଶୁଭମିତ୍ରାଙ୍କୁ କୋର୍ଟରେ ବିବାହ କରିଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀପକ ତାର ପ୍ରଥମ ପତ୍ନୀକୁ ହତ୍ୟା କରି ହାତେଇଥିଲା 1 କୋଟି ଟଙ୍କା, ଏବଂ ଯାହାକୁ ପ୍ରୁଫ୍ କରିବା ପାଇଁ ଏବେ ମ୍ୟାରେଜ୍ ସାର୍ଟିଫିକେଟ୍ ମଧ୍ୟ ସାମ୍ନାକୁ ଆସିଛି। 2024 ମସିହା ଜୁଲାଇ 25 ତାରିଖରେ ଶୁଭମିତ୍ରାଙ୍କୁ କୋର୍ଟରେ ସେ ବିବାହ ମଧ୍ୟ କରିଥିଲା। ତେବେ ଇନ୍ସ୍ୟୁରାନ୍ସ୍ ଟଙ୍କା ପାଇଁ ଏସବୁ ଘଟଣା ଘଟିଛି କି ନା ତାହା ପ୍ରାରମ୍ଭିକ ତଦନ୍ତରୁ ଏବେ ଇଙ୍ଗିତ କରୁଛି। କିନ୍ତୁ ବଡ଼ କଥା ହେଉଛି, 10 ଲକ୍ଷ ଟଙ୍କା ନେଇ ଉଭୟଙ୍କ ଭିତରେ କଥା କଟାକଟି ହେଇଥିଲା। ତେବେ ଡ୍ୟୁଟିକୁ ଯାଇ ଫେରିନଥିଲେ ଶୁଭମିତ୍ରା। ପରବର୍ତ୍ତୀ ସମୟରେ ପାରାଦୀପରେ ଥିବା ତାଙ୍କ ପରିବାର ଭୁବନେଶ୍ୱରରେ ଆସି ଏକ କେସ୍ ମଧ୍ୟ ଦେଇଥିଲେ। ତେବେ ଭୁବନେଶ୍ୱରରେ ଏକ କାର୍ ଭିତରେ ପ୍ରଥମେ ଶୁଭମିତ୍ରାଙ୍କ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିଲା, ଆଉ ତାପରେ କାର୍ ଯୋଗେ ମୃତଦେହକୁ କେନ୍ଦୁଝର ନେଇଯାଇଥିଲା। ମୃତଦେହ ପାଇଁ ବ୍ୟବହାର କରିଥିବା କାରକୁ ବି ଜବତ କରାଯାଇଥିବା ବେଳେ ଗୋଟିଏ ସିମେଣ୍ଟ ଅଖା ବସ୍ତାରେ ତାଙ୍କୁ ସେ ସେଠାରେ ଭର୍ତ୍ତି କରି ପୋତି ଦେଇଥିଲା। ଆଉ ପରବର୍ତ୍ତୀ ସମୟରେ ମାଟି ଖୋଳା ହେଇ ଏବେ ବାହାରି ସାରିଛି ଶୁଭମିତ୍ରାଙ୍କ ଡେଡ୍ ବଡି। ତେବେ ସାବଧାନ ହେଇଯାଆନ୍ତୁ, କାରଣ ଏସବୁ ଘଟଣାରେ ଶୁଭମିତ୍ରା ନିଜ ପରିବାର ବର୍ଗଙ୍କୁ କୌଣସି କଥା ଜଣାଇ ନଥିଲେ। ଏମିତିକି ତାଙ୍କ ବିବାହ କଥା ମଧ୍ୟ ଲୁଚାଇ ରଖିଥିଲେ। ହେଲେ ଶୁଭମିତ୍ରାଙ୍କ ବାପାଙ୍କର ସନ୍ଦେହ ଆସିଥିଲା ଏଇ ଦୀପକ ଉପରେ, ଆଉ ଯାହାଫଳରେ ପୋଲିସ ତଦନ୍ତ କରି ଏବେ ବାହାର କରିଛି ଶୁଭମିତ୍ରାଙ୍କ ଡେଡ୍ ବଡି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।